ଦେଖନ୍ତୁ, ମ୍ୟାକ୍ସିମମ୍ ୟୁଟ୍ୟୁବ୍ କ୍ରିଏଟର ବା ୟୁଟ୍ୟୁବର ମାନଙ୍କର ପ୍ରଥମ ପ୍ରୋବ୍ଲେମ୍ ହେଲା ସେମାନେ ଗୋଟିଏ ଭଲ ଟପିକ୍ ବାଛି ପାରନ୍ତି ନାହିଁ। ବହୁତ ଟ୍ରାଏ କଲା ପରେ ଗୋଟେ ଟପିକ୍ ବାଛନ୍ତି, ବହୁତ ପରିଶ୍ରମ କରନ୍ତି। ଭିଡ଼ିଓଟି ପବ୍ଲିଶ ହେଲା ପରେ 200, 300 ନହେଲେ 500 ଭ୍ୟୁଜ୍, ତାପରେ ଷ୍ଟପ୍, ସେଇଠୁ କାମ ସରିଗଲା। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହିବି, ଯଦି ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର ବା ଆପଣ ପୁରୁଣା ୟୁଟ୍ୟୁବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ, ଗୋଟିଏ ନୂଆ ଅପସନ୍ ଲଞ୍ଚ ହେଇଛି ୟୁଟ୍ୟୁବରେ। ଆପଣ ୟୁଟ୍ୟୁବରୁ ହିଁ ଜାଣିପାରିବେ କେଉଁ ଟପିକ୍ ବର୍ତ୍ତମାନ ଭାଇରାଲ ଚାଲିଛି ଆଉ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ପଡ଼ିବ। ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଦୟାକରି ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ଆଇଡ଼ିଆ ଆପଣ ଏଠି ପାଇଯିବେ ଦର୍ଶକ ବନ୍ଧୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ୟୁଟ୍ୟୁବର ଏହି ନୂଆ ଅପସନ୍ଟିର ନାଁ ହେଉଛି ଇନ୍ସପିରେସନ୍ ବା ଇନ୍ସପାଇରେସନ୍ ଯେଉଁଟା କୁହାଯାଉଛି। ସୋ ଆପଣ କେମିତି ସେ ଅପସନ୍ଟିକୁ ୟୁଜ୍ କରିବେ? ସେଥିରେ ନା କେବଳ ଆପଣଙ୍କୁ ଭାଇରାଲ ହେଉଥିବା ଟାଇଟେଲ୍ ମିଳିବ, ସେଥିରେ ଡେସ୍କ୍ରିପସନ୍ ବି ଆପଣ ଦେଇପାରିବେ, ସେଥିରେ ଆପଣ ଥମ୍ବନେଲ୍ ବି ଆପଣଙ୍କୁ ଜେନେରେଟ୍ କରି ଦିଆଯିବ ଯେ ଆପଣ କେଉଁ ଥମ୍ବନେଲ୍, କେଉଁ ପ୍ରକାର ଥମ୍ବନେଲ୍ ଦେଲେ ସେଇ ଟପିକ୍ ସୁଟ୍ କରିବ ଏବଂ ଆପଣଙ୍କର କ୍ଲିକ୍ ଥ୍ରୁ ରେଟ୍ ଯେଉଁଟା ହେଉଛି ସେଇଟା ଇନକ୍ରିଜ୍ ହେବ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ କି, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେଖେଇବି, ପଏଣ୍ଟ ବାଇ ପଏଣ୍ଟ ବୁଝେଇବି ଆପଣ କେମିତି ଗୋଟିଏ ଭାଇରାଲ ଟାଇଟଲ୍ ବା ଗୋଟିଏ ବେଷ୍ଟ ଟପିକ୍ ଚୁଜ୍ କରିପାରିବେ ଆଉ ସେଇ ରିଲେଟେଡ୍ ଟପିକ୍ରେ ଆପଣ ଦେଖିବେ ଯେଉଁ ଭିଡ଼ିଓ ଗୁଡ଼ିକ ହୋଇଛି ତାର ଭ୍ୟୁଜ୍ ମଧ୍ୟ କେତେ ମାତ୍ରାରେ ବଢ଼ିଛି। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍ କି, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି। ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, ବିଗିନର କିମ୍ବା ଆଡ଼ଭାନ୍ସ ଲେଭେଲର ୟୁଟ୍ୟୁବ୍ କ୍ରିଏଟର, ଆପଣଙ୍କର ଚ୍ୟାନେଲର ଗ୍ରୋଥ୍ ହେଉନାହିଁ, ନିଶ୍ଚିତ ଭାବରେ ହେବ, କିଛି ନା କିଛି ସାହାଯ୍ୟ ଆପଣଙ୍କୁ ଏଠି ଏଇ ଭିଡ଼ିଓ ଜରିଆରେ ମିଳିବ ଦର୍ଶକ ବନ୍ଧୁ। This procedure is same both for computer and ଆପଣଙ୍କର ମୋବାଇଲର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ଆପଣ ସେଠି ଏହି ସେମ୍ ପ୍ରୋସିଡ଼ିଓରକୁ ଫଲୋ କରିପାରିବେ।
ସୋ ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଏମିତି ଦେଖାଯିବ। ଡ୍ୟାସବୋର୍ଡ଼ରେ ଆପଣ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ, ସରି, ଲେଫ୍ଟ ସାଇଡ଼୍ରେ ଆପଣ ଗୁଡ଼ାଏ ଅପସନ୍ ପାଉଛନ୍ତି। ସୋ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆନାଲିଟିକ୍ସ। ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ବୁଝେଇବ ଆପଣ କେଉଁଠିକି ଗଲେ ଗୋଟେ ବେଷ୍ଟ ଟପିକ୍ ଚୁଜ୍ କରିପାରିବେ, ତାର ଡେସ୍କ୍ରିପସନ୍ ପାଇପାରିବେ, ଥମ୍ବନେଲ୍ ମଧ୍ୟ ପାଇପାରିବେ। ସୋ ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଆନାଲିଟିକ୍ସରେ ଆପଣ ଓଭରଭ୍ୟୁ ପାଉଛନ୍ତି, କଣ୍ଟେଣ୍ଟ ପାଉଛନ୍ତି, ଅଡ଼ିଏନ୍ସ, ରେଭିନ୍ୟୁ। ଏଇଠି ପାଇବେ ଆପଣ ଇନ୍ସପିରେସନ୍ ଟ୍ୟାବ୍ ବା ଇନ୍ସପାଇରେସନ୍ ଯେଉଁଟା ଆପଣ କହୁଛନ୍ତି। ସୋ ଏହି ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। So click on the inspiration tab. So ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ କରାଯାଇଥିବ, "Get IT ideas for your next video." ଆପଣଙ୍କର ନେକ୍ସଟ ଭିଡ଼ିଓ ପାଇଁ ଗୋଟିଏ ଭଲ ଆଇଡ଼ିଆ ଏଠି ଆପଣଙ୍କୁ ମିଳିଯିବ ଦର୍ଶକ ବନ୍ଧୁ। ସୋ ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଯେଉଁ ଭିଉଅର୍ସ ମାନେ ଆସୁଛନ୍ତି, ସବସ୍କ୍ରାଇବର ହୁଅନ୍ତୁ କିମ୍ବା ଭିଉଅର ମାନେ ହୁଅନ୍ତୁ କିମ୍ବା ନନ୍ ସବସ୍କ୍ରାଇବର ଭିଉଅର ଯେଉଁମାନେ ଅଛନ୍ତି, ଯେଉଁମାନେ ଏମିତି ଭିଡ଼ିଓ ଦେଖିକି ଆପଣଙ୍କ ଚ୍ୟାନେଲକୁ ଆସନ୍ତି, ସେମାନେ କ'ଣ ଖୋଜୁଛନ୍ତି, what people are looking for. ଦେଖନ୍ତୁ, ଓଡ଼ିଆରେ ଯେହେତୁ ଆମର ଚ୍ୟାନେଲ, ସୋ ଏଠି ସେମାନେ ମ୍ୟାକ୍ସିମମ୍ ସର୍ଚ୍ଚ ହେଇଥିବା ଟର୍ମଟି ଏଠି ଦେଖାଉଛି ବା ଷ୍ଟ୍ରିଙ୍ଗଟି ଏଠି ଦେଖାଉଛି, best motivational story in Odia, moral stories in Odia language, motivational short videos in Odia, motivational speech in Odia for students. So ଯଦି ଏଠି ଆପଣ ଶୋ ଅଲ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଅଲ୍ ଦ ଟାଇଟଲ୍ସ ବା ଯେଉଁ ଷ୍ଟ୍ରିଙ୍ଗ ବା ଯେଉଁ ସେଣ୍ଟେନ୍ସଟି ସର୍ଚ୍ଚ କରାଯାଉଛି ତାକୁ ଦେଖିବେ। ସୋ ବ୍ରେକ୍ଆଉଟ୍ ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଉଛି, ବ୍ରେକ୍ଆଉଟ୍ ଭିଡ଼ିଓଜ୍। ସୋ ବ୍ରେକ୍ଆଉଟ୍ ଭିଡ଼ିଓରେ ଦେଖନ୍ତୁ, ଏଇସବୁ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ। ପାରଳା ଖେମୁଣ୍ଡିରେ ଘାଇଲା କଲା ସିଦ୍ଧାନ୍ତଙ୍କ ନୂଆ ସିନେମା ପର୍ବର ଡାଇଲଗ୍, ଠିକ୍ ଅଛି। ସୋ ଏହା ଯଦି ଆପଣ ଏହା ଡିଟେଲ୍ସ ଆପଣ ଦେଖିବେ, ତାହେଲେ 203.7K views ମାତ୍ର 3 ସପ୍ତାହରେ ଯାଇଛି। ସୋ ସେଇଭଳି ହରିପୁର କୁଞ୍ଜ ମେଳାରେ ଭାଇରାଲ ସିନ୍ ରାନୀ ପଣ୍ଡାଙ୍କର ଏଇ ଯେଉଁ ଟାଇଟେଲଟି ଅଛି ବା ଏଇ ଯେଉଁ ଭିଡ଼ିଓଟି ଅଛି, ଦେଖନ୍ତୁ, 173.8K, 173, ପାଖାପାଖି 174K ବା 1,70,000 ଭ୍ୟୁ ଯାଇଛି 3 ୱିକ୍ରେ। ଦେନ୍ ଏଠି ଆପଣ ଏଇଭଳି ଭାବେ ଟପିକ୍ ଗୁଡ଼ିକ ଦେଖିପାରୁଛନ୍ତି। Then new videos to inspire you. ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ଅଟୋମେଟିକାଲି ସେଇ ରିଲେଟେଡ୍ ଭିଡ଼ିଓ ଯାହା ମ୍ୟାକ୍ସିମମ୍ ଟାଇଟେଲ୍ ୱାଇଜ୍ ହଉ କିମ୍ବା ଥମ୍ବନେଲ୍ ୱାଇଜ୍ ହଉ, ଯେଉଁଟା ବେଶୀ ଭ୍ୟୁ ହେଉଛି ଆପଣଙ୍କୁ ଦେଖେଇବ। ଆପଣ ସେଇଠୁ ଗୋଟେ ଆଇଡ଼ିଆ ପାଇଯିବେ ଯେ ମୁଁ ନେକ୍ସଟ ଭିଡ଼ିଓ କ'ଣ କରିବି। ମୁଁ ଆହୁରି ଡିଟେଲ୍ସ ଆପଣଙ୍କୁ କହିବି। ସୋ ଏଇ ଜିନିଷ ଆପଣ ପାଇଗଲେ। ସୋ ଏଠି ଆପଣ କ'ଣ କରିବେ? ନେକ୍ସଟ ଉପରେ ଗୋଟେ ଅପସନ୍ ପାଇଯିବେ, go to inspiration. Go to inspiration ଉପରେ କ୍ଲିକ୍ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଯିବେ କଣ୍ଟେଣ୍ଟ ଉପରକୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। କଣ୍ଟେଣ୍ଟରେ ବା ଯେଉଁ କଣ୍ଟେଣ୍ଟ ଆମର ଯେଉଁ ପେଜ୍ଟି ଅଛି, ସେଠି ଆପଣଙ୍କର ଇନ୍ସପିରେସନ୍ ଟ୍ୟାବ୍ ଆଡ଼୍ କରାଯାଇଛି, ଠିକ୍ ଅଛି। ଫାଷ୍ଟରେ ଆପଣ ପାଇଯିବେ। So click on that inspiration. Then ଏଠି ଆପଣ ଏକ୍ସପ୍ଲୋର ଆଣ୍ଡ Brainstorm video ideas. So ଆପଣଙ୍କ ପାଇଁ ବେଷ୍ଟ ଯାହା ହେବ ଆପଣଙ୍କ ଚ୍ୟାନେଲ୍ ପାଇଁ, ୟୁଟ୍ୟୁବ୍ ତାକୁ ନିଶ୍ଚିତ ଆଇଡ଼ିଆଜ୍ ଭାବରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବ। ଆଇଡ଼ିଆଜ୍ ଫର୍ you ଏଠି ଲେଖା ହେଇଛି। ସୋ ଯେହେତୁ ଆମ ଚ୍ୟାନେଲରେ ମ୍ୟାକ୍ସିମମ୍ ସୁଭଦ୍ରା ରିଲେଟେଡ୍ ଭିଡ଼ିଓ ଅଛି, ସୋ ଏଠି ଭେରି ହାଇ ଇଣ୍ଟରେଷ୍ଟ ଏଠି ଆପଣ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, very high interest. Very high ଇଣ୍ଟରେଷ୍ଟରେ ଆପଣଙ୍କୁ ଏଠି ମିଳୁଛି ଗୋଟିଏ title, "How to fix Subhadra under process issue"। ଆପଣ ଏଜ୍ it is ଏହି ଟାଇଟେଲଟିକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଯଦି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ଜିନିଷ ମିଳିବ। କ'ଣ କ'ଣ ମିଳିବ ଏଠି ଆପଣଙ୍କୁ କହୁଛି। "How to fix Subhadra under process issue", ଏଠି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଦେଖନ୍ତୁ, Subhadra Yojana beneficiaries often encounter the under process status, causing frustration and uncertainty. This video provides step by step instruction and helpful tips to resolve Subhadra Yojana under process issue and access your benefit. ଦର୍ଶକ ବନ୍ଧୁ, ମୁଁ ଏହି ଟପିକ୍ ଉପରେ ନେକ୍ସଟ ଭିଡ଼ିଓ କରିବି। ଆପଣ ନିଜେ ଦେଖିବେ ଯେ ଏଇ ଭିଡ଼ିଓର ଭ୍ୟୁଜ୍ କେତେ ଯାଉଛି ଏବଂ ତାର ଡିମାଣ୍ଡ CTR କେତେ ହେଉଛି, ଠିକ୍ ଅଛି। ସୋ ଏଇଟାକୁ ଆପଣ ଡେସ୍କ୍ରିପସନ୍ରେ ବ୍ୟବହାର କରିପାରିବେ, ଠିକ୍ ଅଛି। ଇଣ୍ଟରେଷ୍ଟ ଆପଣ ଦେଖିପାରୁଛନ୍ତି, ଭେରି ହାଇ ଇଣ୍ଟରେଷ୍ଟ। ଏଇ ଭିଡ଼ିଓଟି ମ୍ୟାକ୍ସିମମ୍ ସର୍ଚ୍ଚ କରାଯାଉଛି। ଯଦି ଏଇଭଳି ଟାଇଟେଲ୍ ଦେଖିବେ, ଆପଣଙ୍କୁ ଓଡ଼ିଆରେ ହୁଏତ ଏଠି ଟାଇଟେଲ୍ ଦେବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କର ଯେଉଁ, ସରି, ଥମ୍ବନେଲ୍ରେ ଆପଣ ଓଡ଼ିଆ ଲେଖନ୍ତୁ, କିନ୍ତୁ ଯେଉଁ ଟାଇଟେଲ୍ ଦେବେ, ଭିଡ଼ିଓର ଯେଉଁ ଟାଇଟେଲ୍ ଦେବେ, ତାକୁ ଇଂଲିଶରେ ଲେଖିବେ ଏବଂ ପାର୍ଟଲି ତାକୁ ଓଡ଼ିଆରେ ମଧ୍ୟ ଲେଖିପାରିବେ। ସୋ ଏଠି ଆଉଟଲାଇନ୍ ଆପଣଙ୍କୁ ଗୋଟେ ମିଳିଯିବ। ଦେଖନ୍ତୁ, ଆଉଟଲାଇନ୍, ଆପଣ କେଉଁ କେଉଁ ବିଷୟରେ ସେ ଭିଡ଼ିଓରେ କହିବେ, ଠିକ୍ ଅଛି। ଯଦି ଆପଣ ଶୋ ମୋର୍ ଉପରେ କ୍ଲିକ୍ କରିଦେଉଛନ୍ତି, ଶୋ ମୋର୍ ଉପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କୁ ମିଳିଯିବ ଷ୍ଟେପ୍ ବାଇ ଷ୍ଟେପ୍। ଆପଣଙ୍କୁ କେଉଁ ଷ୍ଟେପ୍ଟି ଭଲ ଲାଗୁଛି, ସେଇ ଷ୍ଟେପ୍ଟି ଆପଣ ପିକ୍ କରିପାରିବେ। ଏମିତି ନୁହେଁ ଯେ ଅଲ୍ the steps ଆପଣ ନେବା ପାଇଁ ବାଧ୍ୟ, ସେମିତି କିଛି ନାହିଁ। ଏଠି understanding Subhadra under process, what is ସୁଭଦ୍ରାରୁ start କରିବେ, then common reasons for under process status, importance of resolving the status, ଠିକ୍ ଅଛି। ଆପଣ କେମିତି, ମିନ୍ସ ବେନିଫିସିଆରୀ ମାନେ କେମିତି ସେ ଷ୍ଟାଟସ୍କୁ ରିଜଲ୍ଭ କରିପାରିବେ, କମନ୍ ରିଜନ୍ ଅଣ୍ଡର ପ୍ରୋସେସ୍ ହେଇଛି କ'ଣ ପାଇଁ, ଆଉ ସୁଭଦ୍ରା ଯୋଜନା କ'ଣ। ଏଠି ମେନ୍ ତିନୋଟି କି ଫିଚର ଆପଣ ପାଇଗଲେ। ସୋ ଆଇଡେଣ୍ଟିଫାଇଂ ଦ ଇସ୍ୟୁ, ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିଯିବ, ଆଇଡେଣ୍ଟିଫାଇଂ ଦ ଇସ୍ୟୁ, କ'ଣ ପାଇଁ ଏହା ହେଇଛି, ସୋ ଆପଣ କେମିତି ତାକୁ ସଲ୍ଭ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗୋଟେ ସ୍କ୍ରିପ୍ଟିଂ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଆଟ୍ରାକ୍ଟ ହେବେ ଆପଣଙ୍କ ଚ୍ୟାନେଲ୍ ପ୍ରତି, ଯେ ଆପଣଙ୍କ ଚ୍ୟାନେଲରୁ କିଛି ଗୋଟେ ନୂଆ ଆଇଡ଼ିଆ ନିଶ୍ଚିତ ମିଳୁଛି, ଠିକ୍ ଅଛି। ସୋ ଏଇଭଳି ଆପଣ ଡିଟେଲ୍ସ ପାଇଯିବେ। ସୋ ଗୋଇଂ ବ୍ୟାକ୍, ବ୍ୟାକ୍କୁ ଯିବେ, ଯଦି ଆପଣ ଏଠି ଦେଖିବେ, ଅନ୍ୟ ଗୁଡ଼ିଏ ସିମିଲାର ଟାଇଟେଲ୍, ଅନେକ ଗୁଡ଼ିଏ ସେଇ ରିଲେଟେଡ୍ ଟାଇଟେଲ୍ ଏଠି ଆପଣଙ୍କୁ ମିଳିଯିବ। ଯଦି ଆପଣ ପ୍ରଥମ ଟାଇଟେଲ୍ଟି ନେବା ପାଇଁ ଚାହୁଁନାହାନ୍ତି, ଦେନ୍ ଏଇ ଯେଉଁ ଟାଇଟେଲ୍ସ ଭିତରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ବା ବାଛି ପାରନ୍ତି ଆପଣ। Subhadra under process, fix it now, Subhadra Yojana ration card under process error solve, Subhadra Yojana problem under process easy solution, Subhadra under process issue what to do, ଠିକ୍ ଅଛି। ଦେନ୍ ତଳକୁ ଗଲେ ଆପଣଙ୍କୁ ଏଠି ଥମ୍ବନେଲ୍ ମିଳିଯିବ ଦର୍ଶକ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଥମ୍ବନେଲ୍ ଗୁଡ଼ିକ ଆପଣ ଡାଇରେକ୍ଟ ପବ୍ଲିଶ କରିପାରିବେ କିମ୍ବା ଆପଣ ଟିକେ ତା ଦେହରେ ପଲିସିଂ କରି କିମ୍ବା ଆପଣଙ୍କ ହିସାବରେ ଓଡ଼ିଆ ଲେଖି ସେଠି ଆପଣ ପବ୍ଲିଶ କରିପାରିବେ। ତ ସୋ ଥମ୍ବନେଲ୍ ଗୁଡ଼ିକ ଆପଣ କେମିତି ଡାଉନଲୋଡ଼ କରିବେ? ଥମ୍ବନେଲ୍ସ ସାଇଡ଼୍ରେ ଦେଖନ୍ତୁ, ଏଠି ଶୋ ମୋର୍ ବଟନ୍ ଅଛି। ସୋ ମ୍ୟାକ୍ସିମମ୍ ଥମ୍ବନେଲ୍ ଆପଣଙ୍କୁ ଦେଖାଯିବ। ଯାହା ଯାହା ଥମ୍ବନେଲ୍ ଆପଣଙ୍କର ସେଇ ରିଲେଟେଡ୍ ଭିଡ଼ିଓରେ ଜେନେରେଟ୍ ହେଇଯିବ, ଆପଣଙ୍କୁ ଫ୍ରି ଆଭେଲେବୁଲ୍ ଅଛି। ସେଠି ଯେଉଁ ଡାଉନଲୋଡ଼ ବଟନ୍ ଅଛି, ଦେଖନ୍ତୁ, ଏଠି ଯେଉଁ ଡାଉନଲୋଡ଼ ବଟନ୍ ଅଛି, ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଥମ୍ବନେଲ୍ଟି ଡାଉନଲୋଡ଼ ହେଇଯିବ। ଆପଣ ତାକୁ କିଛି ଜିନିଷ ଆପଣଙ୍କ ତରଫରୁ ଆଡ଼୍ କରିକି ତାକୁ ପବ୍ଲିଶ କରିପାରିବେ। ଦେଖନ୍ତୁ, ଥମ୍ବନେଲ୍ଟି ଏଇଭଳି ଡାଉନଲୋଡ଼ ହେଇଯିବ। ସୋ ଥମ୍ବନେଲ୍ର ସାଇଜ୍ ମଧ୍ୟ ଭଲ ଅଛି। ସୋ ଦେଖିପାରୁଛନ୍ତି। ସୋ ଥମ୍ବନେଲ୍ଟି ଆପଣ ଡାଉନଲୋଡ଼ କରିଦେବେ, ଦେନ୍ ଥମ୍ବନେଲ୍ଟି ଆପଣଙ୍କ ପାଇଁ ନିଶ୍ଚିତ ସୁଇଟେବୁଲ୍ ହେବ। ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜ୍ର ଥମ୍ବନେଲ୍ ଆପଣ ସେଠି ଅଟୋମେଟିକାଲି ପାଇପାରିବେ on the YouTube Studio. So ସେଇଭଳି ଯଦି ଆପଣ ଅନ୍ୟ ଆଇଡ଼ିଆ ଗୁଡ଼ିକ ଦେଖନ୍ତି ଇନ୍ସପିରେସନ୍ ଟ୍ୟାବ୍ରେ, ସେଠି ଆପଣଙ୍କୁ ଦେଖେଇଦେବ ଇଣ୍ଟରେଷ୍ଟ କେତେ, ଲୋକମାନେ କେତେ ସେଇ ଜିନିଷଟିକୁ ସର୍ଚ୍ଚ କରୁଛନ୍ତି। ଏଠି Subhadra KYC who miss the deadline। ଏଠି ଦେଖନ୍ତୁ, ଏଇ ଯେଉଁ ଟପିକ୍ଟି ଅଛି, ଇଏ ବି ମଧ୍ୟ ଭାରି important topic, very high interest, ଲୋକମାନେ ଏହାକୁ ବେଶୀ ସର୍ଚ୍ଚ କରୁଛନ୍ତି। ପ୍ରତ୍ୟେକଟି ଯେଉଁ ଆଇଡ଼ିଆ ଆପଣଙ୍କୁ ଦିଆଯିବ, ସେ ଆଇଡ଼ିଆରେ ଆପଣ ସବୁ ଜିନିଷ ପାଇପାରିବେ। ଆପଣ ଇଜିଲି ଗୋଟିଏ ଭିଡ଼ିଓ ତିଆରି କରିପାରିବେ ଦର୍ଶକ ବନ୍ଧୁ। ସୋ ହୋପ୍ ଆପଣ ଏଠି ବୁଝିପାରିଲେ। ନେକ୍ସଟ ଭିଡ଼ିଓ ମୋର ଆସିବ ନିଶ୍ଚିତ ଏହି ଯେଉଁ ଟପିକ୍ଟି ଅଛି ଯେ ରାସନ କାର୍ଡ଼ର ଅଣ୍ଡର ପ୍ରୋସେସ୍ କ'ଣ ହେବ, ସେ ଯେଉଁ ଇଏଟି ଅଛି। ସୋ ଆପଣ ନିଶ୍ଚିତ ସେ ଭିଡ଼ିଓଟି ଦେଖିବେ, ନିଶ୍ଚିତ ଆପଣଙ୍କୁ ଏନଗେଜିଂ ଲାଗିବ। ଯଦି ଏଥିରୁ ଆପଣ କିଛି ଆଇଡ଼ିଆ ପାଇଲେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।